ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ଯେଉଁ ବୃହସ୍ପତି ବା ଗୁରୁ ଚଳନ ହୋଇଛନ୍ତି, ଶନିଙ୍କ ସହିତ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି, ନୀଚଭଙ୍ଗ ରାଜଯୋଗ ହୋଇସାରିଛି। 12ଟି ରାଶି ପାଇଁ କିପରି ଫଳ ଦେବ? ଆମେ ତ ଆଜି କଥା ଚିନ୍ତା କରୁଛେ, ମୁଁ ଆପଣଙ୍କୁ 13 ମାସ ପାଇଁ କହୁଛି ଆଜ୍ଞା। ଯେହେତୁ କି ବୃହସ୍ପତି 13 ମାସ ମକର ରାଶି ଘରେ ରହିବେ, ଶନି 25/1/2020 ଠାରୁ 2 ବର୍ଷ 6 ମାସ ପାଇଁ ମକର ରାଶି ଗୃହରେ ରହିବା ସୁନିଶ୍ଚିତ। ଏହି ପରିପ୍ରେକ୍ଷୀରେ ଆମେ ଯଦି 12ଟି ରାଶି ଦେଖିବା, ମେଷ ରାଶି ନକ୍ଷତ୍ର ତ ବଦଳିବନି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ। କାରଣ ଆପଣ ଦେଖିବେ ମେଷ ରାଶି ଠାରୁ ନବମ ଆଜ୍ଞା, ଆପଣ ଯଦି ଗାଣିତିକ ହିସାବ କରିବେ ନବମରୁ ଦଶମ ଗଲେ ଦଶମ ହେଲା ବୃତ୍ତି। ଏହା ପୂର୍ବରୁ ଶନି ସେଠି ଅବସ୍ଥାନ କରିଛନ୍ତି, ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି। ସରକାରଙ୍କ ପାଖରେ ଚାକିରି ନଥିଲେ ମଧ୍ୟ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ଦ୍ୱିତୀୟ ଶୁଭ ଆଜ୍ଞା, ସବୁବେଳେ ବ୍ରାହ୍ମଣଙ୍କୁ ଜ୍ୟୋତିଷକୁ ପଚରାଯାଏ, ଆଜ୍ଞା ମୋର ବିବାହ ଯୋଗ ଅଛି ନା ନାହିଁ, ମୋ ବ୍ରତ ଯୋଗ ଅଛି ନା ନାହିଁ, ଗୃହ ପ୍ରତିଷ୍ଠା କରିବି। ଗୁରୁ ଶୁଦ୍ଧି ଆଜ୍ଞା, ବୃହସ୍ପତି ଶୁଦ୍ଧି। ଯେଉଁ ଯାହା ଘରେ ଅବିବାହିତ ପୁଅ ଝିଅ ରହିଯାଇଛନ୍ତି ବିବାହ ମଧ୍ୟ ସୁନିଶ୍ଚିତ। ସରକାରଙ୍କର ଯେତେ ପ୍ରକାର କଟକଣା ଥିଲେ ମଧ୍ୟ ତାକୁ ମଧ୍ୟ ସରଳୀକରଣ କରାଯାଇଛି। ଏଣୁ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ରକ୍ତ ସମ୍ପର୍କୀୟ ହେଉ, ଦୂର ସମ୍ପର୍କମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ମଧ୍ୟ ସୁନିଶ୍ଚିତ। ଜୀବନ ଜୀବିକା ପ୍ରଶ୍ନ ହେଇଗଲା ଆଜ୍ଞା ଆପଣଙ୍କ ମାନଙ୍କ ପାଇଁ। କୋଭିଡ଼, କରୋନା ବିଭିନ୍ନ ପ୍ରକାର ନାମରେ ସରକାର ବିଭିନ୍ନ ପ୍ରକାର ଘୋଷଣା କଲେ, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଆଜ୍ଞା ଭଗବାନଙ୍କର ଆପଣ ଦେଖିବେ ବିଧାନସଭା ଲୋକସଭାରେ ନିଅଣ୍ଟିଆ ବଜେଟ୍ ବିଲ୍ ପାସିବ। ସରକାର ବର୍ତ୍ତମାନ ଦେବାଳିଆ। ଏଣୁ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବଜାରରୁ ଲୋକଙ୍କ ଠାରୁ ବଣ୍ଡ ଋଣ ଉଠେଇବେ। ଏଣୁ ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ସରକାରଙ୍କୁ ଭୁଲି ଯାଆନ୍ତୁ, ଅକ୍ଳାନ୍ତ ଉଦ୍ୟମ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଅର୍ଥ ସମର୍ଥର କାରଣ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ଠିକ୍ ସେହିପରି ତିନୋଟି ନକ୍ଷତ୍ର ତୁଳନାତ୍ମକ ଆଙ୍କଠାରୁ ଅଧିକ। ବୃଷ ରାଶିରେ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଏହା ପୂର୍ବରୁ ହଇରାଣ ହରକତ ହନ୍ତ ସନ୍ତ, ଯେଉଁଟାକି ଦୁଃଖକୁ ଭାଷାରେ ପ୍ରକାଶ କରାଯାଇପାରିବ ନାହିଁ। କାହିଁକି କଥା ଅଜଗା ଦେଖି ହୁଏ ନାହିଁ କି ଦେଖି ହୁଏ ନାହିଁ। ସେ ଧନିକ ଶ୍ରେଣୀ ହେଉ ଗରିବ ଶ୍ରେଣୀ ହେଉ, ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା, କିନ୍ତୁ ପରିସ୍ଥିତି ବଦଳିଗଲା। ସ୍ରଷ୍ଟା ଯେଉଁ ସୃଷ୍ଟିକି ତିଆରି କଲେ ଆପଣମାନଙ୍କୁ ବୁଝାଇବା ପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ମୁଁ ସ୍ଥିତିକି ପରିବର୍ତ୍ତନ କରୁଛି। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ବୃଷ ରାଶି ଗୃହଠାରୁ ଗାଣିତିକ ହିସାବ ନିଅନ୍ତୁ। ଶନି ନବମ ତଥା କୋଣ, ଦଶମ ତଥା କେନ୍ଦ୍ର, ଭାଗ୍ୟାଧିପତି କର୍ମାଧିପତି ଶନି, ଏକମାତ୍ର ଶନି ବୃଷ ରାଶି ଆଉ ତୁଳା ରାଶି ପାଇଁ ଯୋଗକାରକ। ଏଣୁ ଏହି ବ୍ୟକ୍ତି ବିଶେଷମାନେ ଯେଉଁ ନକ୍ଷତ୍ର ହେଉନା କାହିଁକି, 3/2 କୃତିକା ବୃଷ ହେଉ, 4/2 ରୋହିଣୀ ବୃଷ ହେଉ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ଫଳ। ଆଶା କରିପାରିନଥିବେ ଶୀର୍ଷ ସୀମାରେ ପହଞ୍ଚିବେ। ଅର୍ଥ ସମର୍ଥର କାରଣ ହେବ। ବାଣିଜ୍ୟ ବ୍ୟବସାୟରେ ଦକ୍ଷତା ପ୍ରତିପାଦନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଦୂରଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବାର ଷଷ୍ଠ ସୂଚନା ମିଳୁଛି। ଏପରିକି ରାଜନୀତି ଆଜ୍ଞା, ଦିନେ ଦୁଇ ଦିନ କଥା ନାହିଁ, ଆମେ ଆଜି କଥା କହୁଛେ କିନ୍ତୁ ବର୍ଷକ କଥା ମଧ୍ୟ ଆପଣଙ୍କୁ ବୁଝାଉଛି। ଆସୁଛି ଆଗକୁ ଆଜ୍ଞା ପୌରସଭା ନିର୍ବାଚନ, ପୌରପାଳିକା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟ ମଧ୍ୟ ସୁନିଶ୍ଚିତ। କିନ୍ତୁ ଆଜିର କଥା ଯେହେତୁ କି ବୃହସ୍ପତି 13 ମାସ, ଶନି 2 ବର୍ଷ 6 ମାସ, ଆକୁ ଯଦି ତୁଳନାତ୍ମକ ଭାବେ ଭାବିବା, ବୃଷ ରାଶି ପାଇଁ ଗୁରୁ ସୌରୀ ଯୋଗ ମକର ରାଶିରେ ହୋଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଭୂ ସମ୍ପତ୍ତି କ୍ରୟ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଏପରିକି ନୂତନ ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ଅୟ ଆରମ୍ଭ କରିବେ, ନୂତନ ଯାନବାହନ କ୍ରୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏଣୁ ବୃଷ ରାଶି ପାଇଁ ସାରା ଆଜ୍ଞା ଏ ତ ଚାଲିବ ଆଜ୍ଞା, 13 ମାସ କହିଲି, 2020 ସରିବ, 2021 ମସିହା ମଧ୍ୟ ଆପଣଙ୍କ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ତାପରେ ଯିବା ମିଥୁନ ରାଶି। ତିନୋଟି ନକ୍ଷତ୍ର ଆଜ୍ଞା, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶିଠାରୁ ଅଷ୍ଟମ, ବେଳେବେଳେ ଲୋକମାନେ କୁହନ୍ତି ଉଦ୍ଦେଶ୍ୟମୂଳକ ଭାବରେ ଭୟଭୀତ କରିବା, ଅଷ୍ଟମ ଘରଟା ଆଜ୍ଞା, ଷଷ୍ଠ ଘରଟା ଆଜ୍ଞା କ'ଣ ଖରାପ ଆଜ୍ଞା? ଷଷ୍ଠ ଅଷ୍ଟମ ଆପଣଙ୍କର ତ ଅଷ୍ଟମ ଘରୁ ନିଆଗଲା କ'ଣ ଆଜ୍ଞା? ଲଟେରୀ। ବିନା ପରିଶ୍ରମରେ ଅର୍ଥ ଉପାର୍ଜନ ହେବ କି ନାହିଁ ଅଷ୍ଟମ ଘରୁ ଦେଖିଲ। ଶାସ୍ତ୍ର କହିଲା ଅଷ୍ଟମ ଘରୁ ରିସର୍ଚ୍ଚ। ଆପଣ ମନେ ମନେ ଭାବୁଥିବେ ଆଜ୍ଞା ଜ୍ୟୋତିଷ ଶାସ୍ତ୍ର ପୁରାତନ, ରିସର୍ଚ୍ଚ ପଦ କୁଆଡ଼େ ପ୍ରମୋଦ ବାବୁ କହୁଛନ୍ତି। ଅଷ୍ଟମ କଥା ହେଲା ଛିଦ୍ରରୁ ଛିଦ୍ର ବାହାର କରିବା, ସିଏ ହେଲା ଗବେଷଣାତ୍ମକ ଚିନ୍ତାଧାରା। ଯେଉଁମାନେ ସ୍ନାତକ, ସ୍ନାତକୋତ୍ତର ଗବେଷଣାତ୍ମକ ଶିକ୍ଷା ପାଇଁ ଲାଗିଛନ୍ତି ପ୍ରସ୍ତୁତି ପତ୍ରରେ, ନିଶ୍ଚିତ ଭାବେ ସନ୍ଦର୍ଭ ଦେଶ ବିଦେଶରେ ପ୍ରଶଂସିତ ହେବ। ଏପରିକି ଗବେଷଣାତ୍ମକ ଶିକ୍ଷାରେ ମଧ୍ୟ ଦକ୍ଷତା ହାସଲ କରିବା ସୁନିଶ୍ଚିତ। ମିଥୁନ ରାଶି ପାଇଁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ଅଷ୍ଟମରେ ତ ଶନି ରହିଲେ, ବୃହସ୍ପତି ରହିଲେ। ଶନି ହେଉଛନ୍ତି ଆୟୁକାରକ ଗ୍ରହ। ଅଷ୍ଟମ ସ୍ଥାନ ହେଉଛି ଆୟୁ ସ୍ଥାନ। ଆୟୁକାରକ ଗ୍ରହ ଶନି ଆୟୁ ସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ, ଏଣୁ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ମିଥୁନ ରାଶି ଆପଣ ଗାଣିତିକ ହିସାବ କରନ୍ତୁ, ନବମ ହେଲା କୁମ୍ଭ ରାଶି, ସେଇ ଘରର ଅଧିପତି ହେଲେ ଶନି। ନବମ ହେଲା ଉଚ୍ଚଶିକ୍ଷା, ଶନି ହେଲା ନ୍ୟାୟଦାତା, ଦଣ୍ଡଦାତା। ଶନି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କୁ ମୁଁ ସ୍ୱାଗତ କରିବି, ଯେହେତୁ କି ସରକାରଙ୍କୁ ଭୁଲି ଯାଆନ୍ତୁ, ସ୍ୱୟଂ ଶାସିତ ସଂସ୍ଥା, ଅଟୋନମିୟସ୍ ବଡି ଯାହାକୁ କୁହାଯାଏ, ହାଇକୋର୍ଟ, ସୁପ୍ରିମକୋର୍ଟ ଆଜ୍ଞା, ବିଚାର ବିଭାଗ ଓଡ଼ିଶାରେ 60ଟି ଅଦାଲତ ପାଇଁ ଘୋଷଣା କରିସାରିଛନ୍ତି। ଏଣୁ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ, ଯେଉଁ ନକ୍ଷତ୍ର ହେଉନା କାହିଁକି ମୁଁ ସ୍ୱାଗତ କରିବାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଆଇନଗତ ବିଚାରପତି ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ୱିଥ୍ ମେରିଟ୍, ୱିଥ୍ ମେରିଟୋରିୟସ୍। ସେତିକିରେ ଅନ୍ତ ନାହିଁ ଆଜ୍ଞା। ଯେହେତୁ କି ଗୁରୁ ସୌରୀ ଯୋଗ ହୋଇଯାଇଛି, ନିଯୁକ୍ତି ମଧ୍ୟ ମିଳିବ। ମନ ପସନ୍ଦର ସ୍ଥାନରେ, ଚଏସେବଲ୍ ପ୍ଲେସ୍ରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ। ଆମେ ଆଜିର କଥା ଚିନ୍ତା କରୁଛେ, ତା ସହିତ ଯେଉଁ ଶନି ଅଛନ୍ତି ମକର ରାଶି ଘରେ ଓ ବୃହସ୍ପତି ଚଳନ ହେଇଯାଇଛନ୍ତି, ଗୁରୁ ସୌରୀ ଯୋଗ ହୋଇଛି। ତେଣୁ ସେଇ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସଂକ୍ଷିପ୍ତ ମାନେ ସୂଚନା ଦେଉଛି। କହିବାର ତାତ୍ପର୍ଯ୍ୟ, କର୍କଟ ରାଶି ଘରୁ ସପ୍ତମ ସ୍ଥାନ, ସପ୍ତମ ହେଲା ୱାଇଫ୍ ଆଣ୍ଡ ହଜବେଣ୍ଡ, ସ୍ୱାମୀ ଓ ସ୍ତ୍ରୀ। ତେଣୁ ଅବିବାହିତ ପୁଅ ଝିଅମାନେ ବିବାହ ନିଶ୍ଚିତ। ଯେଉଁମାନଙ୍କର ପାରିବାରିକ ଜୀବନରେ ମତାନ୍ତର ମନାନ୍ତର ସୃଷ୍ଟି ହୋଇ ବିଚ୍ଛେଦ ଆଡ଼କୁ ଗତି କରୁଥିଲା, ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାରିବ। ଯେଉଁମାନେ ବାହା ହେଇ ସନ୍ତାନ ସନ୍ତତି ପାଇଁ ଚିନ୍ତିତ ଥିଲେ, ଭଗବାନଙ୍କ କୃପାରୁ ବୃହସ୍ପତି ସନ୍ତାନ କାରକ ଗ୍ରହ ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ କର୍କଟ ରାଶି ଗୃହଠାରୁ ସପ୍ତମ ଗୃହ ହେଲା ମକର ରାଶି। ଏଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଭୂସମ୍ପତ୍ତି କ୍ରୟ କରିବେ। ଯାନବାହନରେ ଉତ୍ତରୋତ୍ତର ଉନ୍ନତି ହେବ। ଋଣ ବହୁମାତ୍ରାରେ ପରିଶୋଧ କରିବେ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ମୁଖ୍ୟ ଅଂଶ ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ଭଲ ସମୟ ଥିଲା। ବର୍ତ୍ତମାନ ଶନି ବା ବୃହସ୍ପତି ଚଳନ ହେଲେ ବ୍ୟତିବ୍ୟସ୍ତ ହେବେ ନାହିଁ। ଉଦ୍ଦେଶ୍ୟମୂଳକ ଆଜ୍ଞା, ଆଜିକାଲି କ'ଣ ସବୁ ବ୍ୟବସାୟିକ ଚିନ୍ତାଧାରା। ସିଂହ ରାଶି ଠାରୁ ଷଷ୍ଠ ଘର ଶନି ରହିଲେ, ପାପ ଗ୍ରହ ପାପ ସ୍ଥାନ ରହିଲେ ପାପକୁ ନଷ୍ଟ କରିବେ, ଶତ୍ରୁମାନଙ୍କୁ ନିପାତ କରିବେ। ବୃହସ୍ପତି ଯୋଗ ହେଲେ ଗୁରୁ ସୌରୀ ଯୋଗ ହେଲା। ଏଣୁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ ତୁଳନାତ୍ମକ ଭାବରେ ଶୁଭ ଫଳ ଦେବ, ବ୍ୟତିବ୍ୟସ୍ତ ହେବେ ନାହିଁ। ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ଯେଉଁମାନେ କି ବେକାର ଅବସ୍ଥାରେ ଥିଲେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ। ଯେଉଁମାନେ ଋଣଗ୍ରସ୍ତ ହୋଇଥିଲେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣ ପରିଶୋଧ କରିବାକୁ ସକ୍ଷମ ହେବେ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେଉଁ ବୃହସ୍ପତି ଚଳନ, ଶନିଙ୍କ ସ୍ଥିତି ମକର ରାଶିରେ ଆପଣଙ୍କୁ ଆର୍ଥିକ ସ୍ତରରେ ମଧ୍ୟ ଉତ୍ତର ଉତ୍ତର ଉନ୍ନତି କରାଇବ। କୌଣସି ପ୍ରକାର ପ୍ରତିକାରର ନାହିଁ। ଯିବା କନ୍ୟା ରାଶି, ତିନୋଟି ନକ୍ଷତ୍ର, ବହୁତ ହନ୍ତସନ୍ତ ହେଇଛନ୍ତି ଆଜ୍ଞା କନ୍ୟା ଧନୁ। ମୁଁ ସେଥିପାଇଁ କହିଲି ଯେ ଯେଉଁ ଭଗବାନଙ୍କ କୃପାରୁ ଯେଉଁ ବୃହସ୍ପତି ଚଳନ ହେଲେ କନ୍ୟା ରାଶି ଆଉ ଧନୁ ରାଶି ପାଇଁ ପରିସ୍ଥିତି ବଦଳିଗଲା। ତେଣୁ କନ୍ୟା ରାଶିରେ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ପରିସ୍ଥିତି ବଦଳି ଯାଇଛି, ବର୍ଷାରେ ଭିଜି ସାରିଛନ୍ତି। ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ଆସିଛି। କ୍ୟାଟରଫ୍ଲାଇ ସମୟ ପଳେଇଛି, ବଟରଫ୍ଲାଇ ସମୟ ଆସିଛି। ଆଉ ଆପଣଙ୍କର ସାମ୍ବାଳୁଆ ପୋକ ନାହିଁ ଆଜ୍ଞା, ପ୍ରଜାପତି ଲାର୍ଭାରୁ ବାହାରି ସାରିଛି। ଯେହେତୁ କି ବୃହସ୍ପତି ଶନି ଏକତ୍ରିତ ଭାବରେ ମକର ରାଶିଘର ଅବସ୍ଥାନ କରିଛନ୍ତି, କନ୍ୟା ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ମାଙ୍ଗଳିକ କାର୍ଯ୍ୟରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଆର୍ଥିକ ସ୍ଥିତି ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ଦୂରଯାତ୍ରା କରିବା ସୁନିଶ୍ଚିତ। ଭୂସମ୍ପତ୍ତି କ୍ରୟ କରିବେ ନିଜ ନାମରେ, ପରିବାର ନାମରେ। ଦୀର୍ଘମିଆଦୀ ସୂତ୍ରରେ, ଲଙ୍ଗ ଷ୍ଟାଣ୍ଡିଂ ଦୀର୍ଘମିଆଦୀ ସୂତ୍ରରେ କୌଣସି ଜାତୀୟକରଣ ବ୍ୟାଙ୍କ କିମ୍ବା ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ଡିପୋଜିଟ୍ କରିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ, କିନ୍ତୁ ଶୁଭର ମାତ୍ରା ସାମାନ୍ୟ ହ୍ରାସ ହେବ। କହିବାର ତାତ୍ପର୍ଯ୍ୟ, ବୃହସ୍ପତି ଆଜ୍ଞା ଆପଣଙ୍କ ନୀଚରେ ଥାଆନ୍ତୁ, ଉଚ୍ଚରେ ଥାଆନ୍ତୁ, ମିତ୍ର ସଙ୍ଗରେ ଥାଆନ୍ତୁ ବା ଶତ୍ରୁ ସଙ୍ଗେ, ଖରାପ ଫଳ ଦେବେନି। ତାର ତାତ୍ପର୍ଯ୍ୟ ଆଜ୍ଞା ପ୍ରାମାଣିକ ତଥ୍ୟ, ଆପଣ କ୍ଷୀର ବା ଦୁଧରେ ଯେତେ ପାଣି ମିଶାଇବେ ତାର ଶୁଭ୍ରତା ନଷ୍ଟ ହେବନି, କିନ୍ତୁ କମିଯିବ। ଠିକ୍ ସେହିପରି ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି ଖରାପ ଥିଲେ ଶୁଭର ମାତ୍ରା ହ୍ରାସ ପାଇବ, ଖରାପର ପ୍ରଶ୍ନ ଉଠୁନି ଆଜ୍ଞା। ଯେହେତୁ କି ତୁଳା ରାଶିରେ ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା, ସାମାନ୍ୟ ଭାବରେ କମିଯିବ। କିନ୍ତୁ ଆପଣ ଭାରି ଚତୁର, ସବୁ କଥାକୁ ମାପି ଚୁପି ଦୂରଦୃଷ୍ଟି ସମ୍ପନ୍ନ ହୋଇ କାର୍ଯ୍ୟକାରୀ କରୁଥିବା ଯୋଗୁଁ କ୍ଷତିର ସମ୍ମୁଖୀନ ହେବନି, ଲାଭ ନ ହୋଇପାରେ। ଯେହେତୁ କି ତୁଳା ରାଶି ପାଇଁ ସେ 14/7 ଚିତ୍ରା ତୁଳା ହେଉ, 15/7 ସ୍ୱାତି ତୁଳା ହେଉ, 16/7 ବିଶାଖା ତୁଳା ହେଉ। ଫେରେ ଆପଣଙ୍କର ବୃହସ୍ପତି ଚଳନ ହେଲା, ବୃହସ୍ପତି ଚଳନ ହେଲେ ଚତୁର୍ଥ ଘର ହେଇଗଲେ। ଚତୁର୍ଥ ହେଲା ମାନେ ଆପଣଙ୍କର ସୁଖ ଶାନ୍ତି, ମାଙ୍କ ସହିତ ସମ୍ପର୍କ ସାମାନ୍ୟ ତିକ୍ତତା ହେବ, ଏପରିକି ଗୃହ କାମରେ ବାଧା ସୃଷ୍ଟି ହେବ, କିନ୍ତୁ ପୂର୍ଣ୍ଣାଙ୍ଗ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶାରୀରିକ ଅସୁସ୍ଥତା ସାମାନ୍ୟ ଭାବରେ ଦେଖାଦେବ, କିନ୍ତୁ ବେଡ୍ ରିଡେନ୍, ଶଯ୍ୟାଶାୟୀ ନୁହଁ କିମ୍ବା ଭୟାବହ ନୁହଁ କିମ୍ବା ଜୀବନ ପ୍ରତି ବିପଦ ନୁହଁ। ତଥାପି ସମସ୍ତ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଠନ କରିବେ। ନୂତନ କାର୍ଯ୍ୟକ୍ରମକୁ ଆଗ ହାତକୁ ନିଅନ୍ତୁ ନା, ଯେହେତୁ କି ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍, କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରାଯିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ ପଢ଼ନ୍ତୁ କିମ୍ବା ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ବି ପଢ଼ିପାରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅଧିକାଂଶ ମାତ୍ରା ରିଷ୍ଟ ଖଣ୍ଡନ ହେବ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ରହିବ ଆଜ୍ଞା, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଗଣୁନାହାନ୍ତି ଆପଣ, ବିଛା ଧନୁ ମକର, ବିଛା ରାଶିଠାରୁ ତୃତୀୟ ସ୍ଥାନ, ବିକ୍ରମ ସ୍ଥାନ, ସାହସ ସ୍ଥାନରେ ଶନି ଓ ବୃହସ୍ପତି ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନିଜର ରକ୍ତ ସମ୍ପର୍କୀୟ କିମ୍ବା ନିଜ ଘରେ ବା ପରିବାର ମଧ୍ୟରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ମନେ ରଖନ୍ତୁ, ପଞ୍ଜିକାରେ କେବଳ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ରାଧାରମଣ ପୁସ୍ତକାଳୟରେ ଆପଣ ଦେଖିବେ ଜଗନ୍ନାଥ ପଞ୍ଜିକାରେ ଡିସେମ୍ବର 11 ପର୍ଯ୍ୟନ୍ତ ରହିଛି, ଆଉ ଯୋଗ ନାହିଁ ଆଜ୍ଞା। ଜାନୁଆରୀରେ ନାହିଁ, ଫେବୃଆରୀରେ ନାହିଁ, ମାର୍ଚ୍ଚରେ ନାହିଁ। ଏପରିକି 14/4/2021 ଓଡ଼ିଆ ନୂଆବର୍ଷ ବୁଧବାର ବିଷୁବ ସଂକ୍ରାନ୍ତି ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାରେ ମଧ୍ୟ ଏପ୍ରିଲରେ ଯୋଗ ନାହିଁ। ପୁଣି 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17 ନଭେମ୍ବର 2021 ଠାରୁ 17 ଡିସେମ୍ବର 2021 ମଧ୍ୟରେ ବିବାହ ଯୋଗ ଥିବା ଯୋଗୁଁ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, କେତେ ହନ୍ତସନ୍ତ ହୋଇଛନ୍ତି ଭାଷାରେ ପ୍ରକାଶ କରାଯାଇପାରିବ। କହିବାର ଅର୍ଥ ମୁଁ ନିଜେ କହିଛି ଆଜ୍ଞା, ବିଭିନ୍ନ ଗଣମାଧ୍ୟମରେ କହିଛି, ଦୀର୍ଘ 2 ବର୍ଷ 6 ମାସ ହେଲା ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ଘରେ ଶୋକାକୁଳ ପରିସ୍ଥିତି, ଶଯ୍ୟାଶାୟୀ, ମିଥ୍ୟା ଅପବାଦରେ ଅପମାନିତ, ଆର୍ଥିକ ଏସବୁ ଘଟିଯାଇଛି ଆଜ୍ଞା। ଏସବୁ ଗଲା। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। କିଏ ଆଜ୍ଞା? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଦେଖନ୍ତୁ, ଭଗବାନ ଏଥର ବିଶ୍ୱାସ କରନ୍ତୁ, ଏବେ ବିଶ୍ୱାସ କରିବେ ଯେ ରାତି ଆପଣଙ୍କର ପଳେଇଛି, ଦିନ ଆସିଛି, କୃଷ୍ଣପକ୍ଷର ଅନ୍ତ ଘଟିଛି, ଶୁକ୍ଳପକ୍ଷ ପହଞ୍ଚି ଯାଇଛି। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ବର୍ତ୍ତମାନ ଆପଣ ବିଶ୍ୱାସ କରିବେ, ଯେହେତୁ କି ଧନୁରାଶି ପାଇଁ ଯେଉଁ ଆପଣଙ୍କର ବୃହସ୍ପତି ଚଳନ ହେଲେ ମକର ରାଶିକୁ ଦ୍ୱିତୀୟ ଘର ହେଲା, ଧନ, କୁଟୁମ୍ବ, ଏଲୋକେନ୍ସ, ବାକ୍ ଶକ୍ତି କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଯେଉଁମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ପତ୍ର ଲାଗିଛନ୍ତି, କୃତକାର୍ଯ୍ୟ ହେବେ। ଏପରିକି ଭେଷଜ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ଯେଉଁମାନେ ପ୍ରସ୍ତୁତ ହେବେ, ନିଶ୍ଚିତ ଭାବେ ଫଳପ୍ରଦ ହେବେ। ବିଚାର ବିଭାଗ ପାଇଁ ମଧ୍ୟ ଯେଉଁମାନେ ପ୍ରସ୍ତୁତି ପତ୍ର ଲାଗିବେ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money.
ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ମଧ୍ୟ ହେବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, ତିନୋଟି ନକ୍ଷତ୍ର। ଇଏ ତ ଚାଲିଛି ଆଜ୍ଞା 5 ବର୍ଷ ପାଇଁ, ମୁଁ ବାରମ୍ବାର କହିଛି। 25/1/2020 ତାରିଖ ଦିନ ଦୀର୍ଘ 30 ବର୍ଷ ପରେ ଶନି ନିଜ ଗୃହକୁ 2 ବର୍ଷ 6 ମାସ ଲାଗେ ରାଉଣ୍ଡ ଘରକୁ ଆସିଲେ, 30 ବର୍ଷ ଆସିକି ମକର ରାଶିରେ ଅବସ୍ଥାନ କରିଛନ୍ତି। 2 ବର୍ଷ 6 ମାସ, ପୁଣି 2 ବର୍ଷ 6 ମାସ କୁମ୍ଭ ରାଶି ରହିବେ। ଲୋକେ ଭୟଭୀତ କରୁଛନ୍ତି ଏକ ଦଫା କାର୍ଯ୍ୟକ୍ରମ, କାହିଁକିନା ଏଥିରେ ଏକାଉଣ୍ଟବିଲିଟି ନାହିଁ, ଉତ୍ତରଦାୟୀ ନାହିଁ, ରିଜଏଣ୍ଡର ନାହିଁ, ଆପଣ ପ୍ରତିବାଦ କରିପାରିବେନି, କ'ଣ ଦବାଇ ଦେଉଛନ୍ତି। ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ମୁଁ କହିଲେ ବିଶ୍ୱାସ କରିବେ ଆଜ୍ଞା? ନାହିଁ। ବହି ଆଜ୍ଞା, ସ୍ୱୀକୃତିପ୍ରାପ୍ତ ବହି। ସାଢ଼େ ସାତି ମାନେ ନିଜ ରାଶି ଠାରୁ 12 ଘରେ 2 ବର୍ଷ 6 ମାସ, ଲଗ୍ନ ନିଜ ଘରେ 2 ବର୍ଷ 6 ମାସ, ଦ୍ୱିତୀୟ ଘରେ 2 ବର୍ଷ, ଏପରି ମିଶିଲେ ଆପଣଙ୍କ 7 ବର୍ଷ 6 ମାସକୁ ସାଢ଼େ ସାତି କୁହନ୍ତି। ମକର ରାଶିର ଦ୍ୱାଦଶ ଘର ଥିଲା ଧନୁ ରାଶି, ଯେଉଁଟାକି ଶନିଙ୍କର ନିଜ ଗୁରୁ ବୃହସ୍ପତିଙ୍କ ଘର। ଲଗ୍ନ ହେଲା ନିଜ ଘର, ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଦ୍ୱିତୀୟ ଘର ହେଲା କୁମ୍ଭ ରାଶି, ମୂଳ ତ୍ରିକୋଣ। ଠିକ୍ ସେହିପରି ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଏଣୁ ମକର ରାଶିକୁ ଯଦି ବିଚାରକୁ ନେବା, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ, ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଶୁଭ ଫଳ ଭୋଗ କରିବେ। ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ପରିବାରରେ ପୌତ୍ରିକ ସମ୍ପତ୍ତିକୁ ନେଇ ଯେଉଁ ଲୁଚକାଳି ଖେଳ ଚାଲିଥିଲା, ଆପଣଙ୍କୁ ସବୁକୁ ଅନ୍ଧାରରେ ରଖୁଥିଲେ, ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କର ନ୍ୟାଯ୍ୟ ଦାବି, ଜଷ୍ଟ ଆଣ୍ଡ ପ୍ରପର କଜ୍, ନ୍ୟାୟୋଚିତ କାରଣ ଯୋଗୁଁ ପୌତ୍ରିକ ସମ୍ପତ୍ତିର ହକ ହିସାବରେ ଘର ପାଇବେ, ଘର ପ୍ରତିଷ୍ଠା କରିବେ, ଭୂ ସମ୍ପତ୍ତି ମଧ୍ୟ ମିଳିବ। ଚୋରଙ୍କ ଭଳି ଯେଉଁମାନେ ଆପଣଙ୍କ ପରିବାର ଲୋକ ଲୁଚକାଳି ଖେଳୁଥିଲେ, ହୁଏତ ସେମାନେ ଆରେଷ୍ଟ ହେବେ କିମ୍ବା ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ଫଳରେ ଆପୋଷ ମିଳାମିଶା ଜରିଆରେ ଆପଣଙ୍କୁ କ୍ଷମା ମାଗିପାରନ୍ତି। କିନ୍ତୁ ମନେ ରଖନ୍ତୁ, ମକର ରାଶି ବ୍ୟକ୍ତି 21/10, 22/10, 23/10 ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ, ଜନପ୍ରିୟତା ବଢ଼ିବ। ଏପରିକି ଗୁପ୍ତ ଶତ୍ରୁମାନେ ବା ନିଜର ରକ୍ତ ସମ୍ପର୍କୀୟମାନେ ଯେଉଁମାନଙ୍କୁ ଆପଣଙ୍କ ସହିତ ଲୁଚକାଳି ଖେଳ ଖେଳୁଥିଲେ, ଆପଣଙ୍କ ବିରୁଦ୍ଧରେ ମିଥ୍ୟା ଅପବାଦ କରୁଥିଲେ, ଚୋରଙ୍କ ପରି ରହିବେ, ନହେଲେ ଗାଁ ଛାଡ଼ି ବାହାରକୁ ଚାଲିଯିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅତ୍ୟନ୍ତ ଶୁଭ। ମୁଁ କହିଛି ଆପଣଙ୍କୁ, କୁମ୍ଭ ରାଶିରେ ସାଢ଼େ ସାତି ଶନି ନାହିଁ। ଯେହେତୁ କି ଶନି ଦ୍ୱାଦଶରେ, ବୃହସ୍ପତି ଦ୍ୱାଦଶରେ, ଆପଣଙ୍କୁ କ'ଣ କହିବେ ନା ଆଜ୍ଞା ବୃହସ୍ପତି ନୀଚ ନା? ଆରେ ନୀଚ ଭଙ୍ଗ ରାଜଯୋଗ। ଯେଉଁ ଘର ଯେଉଁଠି ନୀଚ, ସେଇ ଘରର ଅଧିପତି ଲଗ୍ନ ବା କେନ୍ଦ୍ର 1, 4, 7, 10 ଘର ରହିଲେ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହୁଏ। ଫଳରେ ନୀଚସ୍ଥ ଗ୍ରହ ଶୁଭ ଫଳ ପ୍ରଦାନ କରନ୍ତି। ଏଣୁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆଶ୍ଚର୍ଯ୍ୟଜନକ ଭାବରେ ହନ୍ତ ସନ୍ତ ବାଧା ବିଘ୍ନ ସତ୍ତ୍ୱେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବେ। ଆପଣ ନୂତନ ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଏପରିକି ଭୋଗ ଦଖଲ ବି ନେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଋଣ ଅଧିକାଂଶ ମାତ୍ରାରେ ପରିଶୋଧ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି, ତିନୋଟି ନକ୍ଷତ୍ର। ମୀନ ରାଶି ଗୃହରୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଘର ହେଲା ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ଇଚ୍ଛା ପୂରଣ, ପ୍ରଫିଟ୍, ଲାଭ। ଏଣୁ ମୀନ ରାଶି ପାଇଁ ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବହୁତ ଦିନ ପରେ ମକର ରାଶିକୁ ସଞ୍ଚାର କରିଛନ୍ତି। 25/1/2020 ତାରିଖ ଦିନ ଶନି ସେଠାରେ ଥିଲେ, ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ।
ପାରିବାରିକ ଅଭିବୃଦ୍ଧି ଘଟିବ। ଏପରିକି ମନପସନ୍ଦର ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ବହୁତ ଦିନ ପରେ ନିଜର ପୈତୃକ ସମ୍ପତ୍ତିର ଭୋଗ ଦଖଲ ନେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ, ସ୍ଲିପିଂ ପାର୍ଟନର ହିସାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିପାରନ୍ତି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି। ଏ ଯେଉଁ ବୃହସ୍ପତି ଚଳନ ହେଇଛନ୍ତି, ଶନିଙ୍କ ସହିତ ମିଶିଛନ୍ତି, କିପରି ଦେବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି। ଆମ ଠିକଣା ଦେଖନ୍ତୁ, ରାଶି ନକ୍ଷତ୍ର, care of NK Media Venture Private Limited, Indradhanu Market, third floor, Nayapalli, Bhubaneswar 15। ବିଦା ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଯଦି ପୁଙ୍ଖାନୁପୁଙ୍ଖ ଆମେ ବିଚାର କରିବା, ତାହେଲେ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।